But not out ବୋଲି କହୁଛନ୍ତି। ଆମର ଶପଥ ଥିଲା, ହଁ, मैं उस घर में दिया जलाने निकला हूँ जिस घर में सदियों से अंधेरा है।
ସମସ୍ତେ ନିଜ ସୀମାଟାକୁ ଆମେ ଜାଣିବା, ମୋର କ'ଣ, ମୋର ଦାୟିତ୍ୱ କ'ଣ, ସେତିକି ବୁଝିଲେ।
ଦେବାଶିଷ ରଣେନ୍ଦ୍ରଙ୍କ ପରେ ବଦ୍ରି, ଜଣଙ୍କ ପରେ ଜଣେ ବରିଷ୍ଠ ନେତା କରୁଛନ୍ତି ବିସ୍ଫୋରଣ। ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିଜେଡି ଭିତରେ ଗୃହଯୁଦ୍ଧ ସ୍ଥିତି। ବିଜେଡି ମଙ୍ଗୁଆଳଙ୍କ କାର୍ଯ୍ୟକୁ ନେଇ ଖପ୍ପା ବଦ୍ରି ପାତ୍ର। କହିଲେ, ସୀମା ଭିତରେ ରୁହନ୍ତୁ ଦାୟିତ୍ୱରେ ଥିବା ନେତା। ପରୋକ୍ଷରେ ପାଣ୍ଡିଆନ ଦମ୍ପତିକୁ ବି ମାରିଲେ ବାଣ।
ଆଉ ଯଦି ଆମେ ସୀମା ଟପିବା ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି, ଦଳ ଆମର ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବ ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର।
ବିଜେଡିରେ ଥମିବାରେ ନା ଧରୁନି ବୟାନ ବାଜି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରେ ଆଜି ବିସ୍ଫୋରଣ କରିଛନ୍ତି ବରିଷ୍ଠ ବିଧାୟକ ବଦ୍ରି ନାରାୟଣ ପାତ୍ର। ବଦ୍ରି କହିଛନ୍ତି, ଦଳର ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଦଳ ଭିତରେ ଦ୍ୱନ୍ଦ୍ୱ ବଢୁଛି। ଶୀର୍ଷ ନେତୃତ୍ୱ ଆସ୍ଥା ସୃଷ୍ଟି କରିପାରୁ ନଥିବାରୁ ତଳସ୍ତରରେ କର୍ମୀ ଦଳ ଛାଡୁଛନ୍ତି।
ଯେଉଁ ନିଷ୍ପତ୍ତି ନେଉଛନ୍ତି ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛନ୍ତି। ଆମେ ରାଜନୀତି କରୁଛୁ, କ୍ଷମତା ପାଇଁ କରୁଛୁ, ଲୋକଙ୍କ ସେବା ପାଇଁ କରୁଛୁ, ଲୋକ ଆମକୁ ଗ୍ରହଣ କରୁଛନ୍ତି କି ନାହିଁ ସେ କଥାଟା ଆମେ ନିଜେ ବୁଝିବା ଦରକାର ଅଛି। ତେଣୁ ସବୁ କଥାଟା ଗୋଟେ ପରୀକ୍ଷା ହେଉଛି ତଳ ସ୍ତରରେ। ତାପରେ ଆମ ଏଠି ମଧ୍ୟ ଆମେ ଆସ୍ଥା ସୃଷ୍ଟି କରିପାରୁନୁ, ଆମେ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ସୃଷ୍ଟି କରିପାରୁନୁ, ସେ ବିଶ୍ୱାସ ଆମଠୁ ହରାଉଛନ୍ତି, ଛାଡ଼ିକି ପଳାଉଛନ୍ତି।
ସେପଟେ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିଜେଡିରେ ଥମୁନି ବିବାଦ। ପାଣ୍ଡିଆନଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ବରିଷ୍ଠ। ରାଜନୀତିରେ ଫେଲ୍ ହେବା ପରେ ଦଳରେ ନିଜର ସ୍ଥିତି ବଜାୟ ରଖିବାକୁ ପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ଏଣ୍ଟ୍ରି ପାଇଁ ଚଳାଇଛନ୍ତି ଯୋଜନା, ଯାହାକୁ ସଫଳ କରାଇବା ପାଇଁ ପ୍ରାଣପଣେ ପ୍ରଚେଷ୍ଟା ଚଳାଇଛନ୍ତି କୋଟେରୀ ଗୋଷ୍ଠୀ। ତେବେ ସୁଜାତାଙ୍କ ଏଣ୍ଟ୍ରି ପ୍ରଶ୍ନ ଶୁଣୁ ଶୁଣୁ ବର୍ଷିଛନ୍ତି ବଦ୍ରି। ବଦ୍ରି କହିଛନ୍ତି, ବିଜେଡି ବଡ଼ ଦଳ, ସୁଜାତା କାର୍ତ୍ତିକେୟନ ଅନେକ ଲୋକଙ୍କୁ ସାମିଲ କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ତେ ସମସ୍ତଙ୍କ ସୀମା କ'ଣ ଜାଣିବା ଦରକାର। 2 ଦିନ ତଳେ ଦଳର ମୁଖପାତ୍ର ଲେଲିନ କିନ୍ତୁ ସ୍ପଷ୍ଟ କରିସାରିଛନ୍ତି, ସୁଜାତା ଥିଲେ, ଅଛନ୍ତି ଆଉ ରହିବେ।
ସମସ୍ତେ ନିଜ ସୀମାଟାକୁ ଆମେ ଜାଣିବା, ମୋର କ'ଣ, ମୋର ଦାୟିତ୍ୱ କ'ଣ, ସେତିକି ବୁଝିଲେ ସେ ହେବ। ଆଉ ଯଦି ଆମେ ସୀମା ଟପିବା ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି, ଦଳ ଆମର ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବ ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର।
ଜଣ ପାଞ୍ଚ ଜଣ ବସିଲେ, ଯଦି ତାଙ୍କ ସାଙ୍ଗରେ ବସିଲେ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଆପଣଙ୍କ ଦେହରେ ଏତେ ଜଲନ କାହିଁକି ହଉଛି? ଆପଣଙ୍କୁ ଏତେ ପୋଡୁଛି କାହିଁକି? ସେ ବସୁଥିଲେ, ବସୁଛନ୍ତି, ବସିବେ ଆଗକୁ ମଧ୍ୟ।
ଦଳର ଇଏ ସ୍ଥିତି କହୁଛି ନବୀନଙ୍କ ହାତରେ ଆଉ ନାହିଁ ବିଜେଡିର କମାଣ୍ଡ। ଚର୍ଚ୍ଚା କୋଟେରୀ ଗୋଷ୍ଠୀକୁ ଧରି ପତ୍ନୀ ସୁଜାତାଙ୍କ ମାଧ୍ୟମରେ ଦଳର କମାଣ୍ଡ ପୁଣି ଥରେ ନେବାକୁ ଚେଷ୍ଟା କରୁଛନ୍ତି ପାଣ୍ଡିଆନ, ଯାହାକୁ ନେଇ ବରିଷ୍ଠଙ୍କ ଭିତରେ ଏହି ଅସନ୍ତୋଷ ଆଉ ନେତା ନେତାଙ୍କ ମଧ୍ୟରେ ଟଣା ଓଟରାକୁ ନେଇ ଦ୍ୱନ୍ଦ୍ୱରେ କର୍ମୀ। ଏଭଳି ସ୍ଥିତିରେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।